ଗୋଟେ ସ୍ପେଶାଲ ନାସ୍ତା ହେଇଗଲା ସକାଳ ସକାଳ ଆଜି। ଦେଖୁଥିବେ। ସିଏ ଗଲେ ବି ମୁଁ ଏକ ନମ୍ବର ଆଇଲେ କିଛି ହେଲେ ପଳେଇବି, ବାକି ଯେଉଁ ଭଲ ମାଲ ବି ଆସୁ ସେ ତା ପଳେଇବ। ତ ଦେଖାଯାଉ, ଆଜି ଯେହେତୁ ଗୁରୁବାର ଅଛି, କାଲିକି ଶୁକ୍ରବାର ଅଛି, କାଲିକି ଯଦି ହେଲା ତ ଖାଇବେ ନା କେତେ ମାନେ ସେ ଠେଲା ବି ଖୋଲା ହେଇନି, ସେ ମାନେ କେତେ ସାହାଯ୍ୟ କରୁଛି ଦେଖନ୍ତୁ। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ, ମୁଁ ଭଲ ଅଛି। ଆଶା ଆପଣମାନେ ସମସ୍ତେ ବଢ଼ିଆ ଥିବ। ସାଙ୍ଗମାନେ, ମୁଁ ଅଛି ରାୟପୁରରେ, ଯେଉଁଟାକି ଆଜି 3-4 ଦିନ ହେଇଗଲା ଲୋଡ଼ିଂ ଫୋଡ଼ିଂ କିଛି ପ୍ରୋଗ୍ରାମ୍ ନାହିଁ, ଯେଉଁଟାକି ଗାଡ଼ି ବି ନାହାନ୍ତି କି ପ୍ରୋଗ୍ରାମ୍ ବି କିଛି ନାହିଁ। ତ ଅଛି ଗାଡ଼ି ଭିତରେ। ଆଉ ସକାଳେ ଗାଧୋଇ ଦେଇଛି, ଯେହେତୁ ମୋ କପଡ଼ା ଶୁଖିନି ତ ମୁଁ ସେ କପଡ଼ା ହିଁ ପିନ୍ଧି ଦେଇଛି। ତ ଆଜି କ'ଣ ହେବ କ'ଣ ନାହିଁ ସେ ତ ଟାଇମ୍ ହେଇନି, ଆସିନାହାନ୍ତି କେହି ଅଫିସ୍କି। ତ ଗାଡ଼ି ଭିତରେ ଭିଡ଼ିଓ ଷ୍ଟାର୍ଟ କରିଛି। ତ ସେମାନେ ଭିଡ଼ିଓ ଦେଖନ୍ତୁ ଫାର୍ଷ୍ଟ ଲାଷ୍ଟ, ନିହାତି ଏଣ୍ଟରଟେନମେଣ୍ଟ ହେବ। ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଚାଲନ୍ତୁ, ଅଜିତ ଏକ୍ସପ୍ରେସ୍ ନୂଆ ବ୍ଲଗ୍କୁ ସ୍ୱାଗତ, ଭିଡ଼ିଓଟା ଦେଖୁଥାନ୍ତୁ। ତ ସେମାନେ ଦେଖୁଥିବେ, ସେ କପଡ଼ା କାଲି ଯେଉଁ ସଫା ହେଇଥିଲା ସେଇଟା ଶୁଖିନି, ତ ବାଧ୍ୟ ନା ମୁଁ ସେଇ କପଡ଼ାକୁ ପିନ୍ଧିଦେଲି। ଆଉ ଦେଖନ୍ତୁ, କାଲି ଯେଉଁ ରୁଟି ଆଣିଥିଲି, ରୁଟି ତ ବି ଅଛି ଆଉ ସେ ଚିକେନ୍ ବି ଅଛି। ତ ଯିବା ଆଉ ଦୁଇଟା ଖଣ୍ଡେ ପୁରୀ ଆଣି ପକାଇବା, ସେଠି ଗୋଟେ ଛୋଟିଆ ଦୋକାନ ଅଛି, ତ ପୁରୀ ଆଣି ନାସ୍ତା କରିଦେବା। ଆଉ ଦେଖ ତ କେତେ ବଢ଼ିଆ ସେ ମୋ ଗାମୁଛା ଶୁଖା ହେଇଛି, ଆଗଆଡ଼େ ଖରା ବାଜି ବୋଲେ ଏଇଟା ଶୁଖା ହେଇଛି ସେଥିଲାଗି। ଚିକେନ୍ କଷା, ପୁରୀ ଅଛି, ରୁଟି ଅଛି। ତ ଗୋଟେ ସ୍ପେଶାଲ ନାସ୍ତା ହେଇଗଲା ସକାଳ ସକାଳ ଆଜି। ଦେଖୁଥିବେ। ଜାଣିଥିବେ ବାସି ଚିକେନ୍ କେତେ ବଢ଼ିଆ ଲାଗେ ଶୀତ ଦିନେ। ତାକୁ ନା ଆଉ ଭାଇ ଜଣେ ବି ନାସ୍ତା କଲେ ସାଙ୍ଗରେ, ଆଉ ବାହାରିଲୁ ଅଫିସ୍ କି। ଭାଇ, ନାସ୍ତାଟା ବଢ଼ିଆ ହେଲା ତ? ଏକ ନମ୍ବର। ଚିକେନ୍ କଷା ମସ୍ତ ହେଇଥିଲା ନା? କାଲି ଭାଇ ଖାଇଥିଲେ ତ ତାଙ୍କ ଗାଡ଼ି ଭାତ ଥିଲା, ସେ ଭାଇ ଭାତ ଖାଇ ଦେଇଥିଲେ, ମୁଁ ମୋ ରୁଟି ନା ଖାଇ ଦେଇଥିଲି, ତ ଭିଡ଼ିଓ ହେଇ କଲା ଟେଷ୍ଟି। तो इधर ककुली भाई, भाई नमस्ते, क्या हाल चाल भाई?
ବୁଢ଼ା କ'ଣ କହୁଛନ୍ତି ଯୋଉ ନାଇଁ?
ହଁ।
ଆଉ ଚଲଉଥିବା ଆଇରନ୍ ଚାଲୁ ଚଲେଇବ ଆଉ କୋଇଲା ଫୋଇଲା ବି ନେଇ ଯିବ।
ତ ଆସିବ ଟ୍ରାନ୍ସପୋର୍ଟ ଅଫିସ୍, ଅଫିସ୍ ପୁରା ଫାଙ୍କା, ଯାହା ଫ୍ୟାନ୍ ଚାଲିଛି, ତୁନତାନ ପନା ବସି ପଡ଼ିବା। ତ ବର୍ତ୍ତମାନ ହେଲା 2, ଯେଉଁଟାକି ସମସ୍ତେ ପଳେଇଲେ, ଆଉ କେହି ନାହାନ୍ତି, ଯେହେତୁ ଗାଡ଼ି ନାହିଁ। ଆଉ ଗୋଟେ ଗାଡ଼ି ତ ସେ ଗାଡ଼ି କେବେ ଆସେନି ଅଫିସ୍କି, କେତେବେଳେ କେମିତି ଆସୁ ନହେଲେ ନାହିଁ। ଆଉ ମୁଁ ଅଛି ଅଫିସରେ, କେହି ନାହାନ୍ତି। ଆଉ ଯେଉଁ ନାସ୍ତା କରିଦେଲେ ପୁରୀକି ଆଉ ରୁଟି ଆଉ ଚିକେନ୍, ମୋ ପେଟ ଆଉ ଧସକୁନି। ତ ଆଜି ଖାଇବି ଆଉ କ'ଣ, ଖାଇବା ଲାଗି ବି ଇଚ୍ଛା ନାହିଁ। ତ ଦେଖାଯାଉ, 3, 3:30 ହେଇଯାଉ, ଜାଣା କ'ଣ କ'ଣ ଟିକେ ନାସ୍ତା କରିଦେବା ଅଛି, ଆଉ ସନ୍ଧ୍ୟାରେ ଜାଣା ରୋଷେଇ କରିବା ଅଛି। ଗାଡ଼ି ଲୋଡ଼ିଂ ନହେଲେ ଦେଖୁଥିବେ ପାଗ ଦେଖିନା ଆଉ ଇଚ୍ଛା ଲାଗୁନି ବି କ'ଣ କହିବୁ କ'ଣ ନାହିଁ। ମାନେ ସେ ବର୍ଷା କୁଆଡ଼େ ଅଛି, ସେ ବର୍ଷା ମନ କଲେ ମେଘ ପଳେଇ ଆସୁଛି ଅଳ୍ପ ଅଳ୍ପ ଟାଇମ୍ରେ। ତ ସେଥିଲାଗି ମୁଁ ରାଇପୁର ଆସୁନି, ସେଥିଲାଗି ଘରେ ବି ଥିଲି, ଅଟକିଥିଲି। କ'ଣ କହିବୁ, କେତେ ଦିନ ଛିଡ଼ା ହେବ ନା, ବାଧ୍ୟ ନା ଆସିଲେ ଯେ ଫେର ବି ଯୋଡ଼ାକୁ ହୋଇଟା। ତ ଲୋଡ଼ିଂ ଫୋଡ଼ିଂ ତ କିଛି ନାହିଁ, ହାଲତ ପୁରା ଖରାପ ହେଇସାରିଲାନ। ମୋ ଆଗରେ ଆଉ ଗୋଟେ ଗାଡ଼ି ଅଛି, ସିଏ ଗଲେ ବି ମୁଁ ଏକ ନମ୍ବର ଆଇଲେ କିଛି ହେଲେ ପଳେଇବି, ବାକି ଯେଉଁ ଭଲ ମାଲ ବି ଆସୁ ସେ ତା ପଳେଇବ। ତ ଦେଖାଯାଉ, ଆଜି ଯେହେତୁ ଗୁରୁବାର ଅଛି, କାଲିକି ଶୁକ୍ରବାର ଅଛି, କାଲିକି ଯଦି ହେଲା ତ ହେଲା, ନହେଲେ ଶନିବାର ରହିବା ବନ୍ଦ, ଏଇଟା ହିଁ ମାସ ସରିଯିବ ଫେର। ତ ଦେଖାଯାଉ ତାମାନେ କ'ଣ ହେଉଛି। ତ ଯିବା ଗଡ଼ି ତଳେ ଗଡ଼ବା, ତକିଆ ଅଛି। ବର୍ତ୍ତମାନ ଅଫିସର ରାଜା ମୁଁ, ଆଉ କେହି ନାହିଁ, ଯେହେତୁ କେହି ନାହାନ୍ତି। କେଡ଼େ ସୁନ୍ଦର ଅଛି ବେଡ଼ଟା, ଗୋଟେ ଟକିଛନ୍ତି, ତାକୁ ଝାଡ଼ି ଝୁରା ଦେବା।
ଲାଇଟ୍ ବନ୍ଦ, ଏବେ ଶୁଆତି। ଓକେ, ତ ସାଙ୍ଗମାନେ, ସଟର ଅଧା ଇଏ କରିଦେବା, ଖସେଇଦେବା। ତ ସାଙ୍ଗମାନେ, ଏଇଠୁ ଆମ ହେଉଛି ଲାଇଫ୍, ଏଇ ଟାଇପ୍ର ଲାଇଫ୍ କଟୁଛି। ତ ଆଉ କ'ଣ କହିବି ଅଧିକା, ଚାଲନ୍ତୁ ଘରେ ରେଷ୍ଟ କର। ତ ସାଙ୍ଗମାନେ, ଯେଉଁ ଶୋଇଥିଲେ ଉଠିବା ପଳେଇ ଆସିଲି। ଆଉ ଦେଖ, ଗାଡ଼ି ଠିଆ ହେଇଛି ପଟି ତ ପୁରା ଫାଙ୍କା ଫାଙ୍କା। ତ ଯେହେତୁ 4ଟା ଉପରେ ବାଜିଗଲା ନା, ତ ଯିବା କ'ଣ ଟିକେ ନାସ୍ତା କରିନା ପଳେଇ ଆସିବା। ଆଉ ଯିବାକୁ ପଡ଼ିବ, ଏଇଠୁ ରାସ୍ତା ଉପରକୁ ଯିବାକୁ ପଡ଼ିବ। ତ ସେ ରାସ୍ତା ଉପରକୁ ଯାଇନା କ'ଣ ଟିକେ ଖାଇଦେନା ପଳେଇ ଆସିବା ଅଛି। ଆଉ ଦେଖୁଛୁ, ଆଜି ତ ଗାଡ଼ି ପହଞ୍ଚି ଆସିଲା। ଆଉ ଗୋଟେ ବାହାର ଚ, ଗୋଟେ ନୂଆ ବାହାର ଚ ପଳେଇ ଆସିଲା ଆଜି। ଆଉ ଗୋଟେ ସେ ବାଟେ ଗୋଟେ ବାହାର ଚ ଅଛି। ଆଉ ମୁଁ ଯିବି ବୋଲୁଥିଲି ନାସ୍ତା କରିବା ପାଇଁ, ଅଲରେଡ଼ି ବି ବର୍ଷା ପଳେଇ ଆସିଲା ବି। ତ ଆଜି ଆଉ ଗୋଟେ ଗାଡ଼ି ପଳେଇ ଆସିଲା, 78 78, ଫଗୁ ଭାଇ ଗାଡ଼ି। ତ ଏ ଯିବୁ କି? ତ ସାଙ୍ଗମାନେ, ଯାଉଥିଲୁ ନାସ୍ତା କରିବା ପାଇଁ, ଯେଉଁଟାକି ବାଟି ଗୋଟେ ଅଛି ଛୋଟିଆ ଦୋକାନଟେ, ନହେଲେ ଗୁପଚୁପ ଦୋକାନ ଗୋଟେ ଅଛି। ତ ଯାଉଥିଲୁ, ପିଲା ଗାଧୋଇ ଯାଉଥିଲା।
नहाने के लिए जा रहा था, लेकिन बारिश में नहा नहीं गया।
बारिश में नहाने के लिए कोई मतलब है? जाता भीग जाता तो फिर नहाना हो जाता ना।
फिर बुखार भी हो गया मेरे को।
तो बुखार आने से क्या मतलब है? तब क्यों नहाने के लिए जा रहे हैं?
हेलो।
ତ ସାଙ୍ଗମାନେ, ଗାଧୋଇ ଯାଉଥିଲା, ଅସୁବିଧା ହେଇଗଲା। ଆଉ ତ ସାଙ୍ଗମାନେ, ଜଣେ ଗୁପଚୁପ ଖାଇବେ ନା କେତେ, ମାନେ ସେ ଠେଲା ବି ଖୋଲା ହେଇନି, ସେ ମାନେ କେତେ ସାହାଯ୍ୟ କରୁଛି ଦେଖନ୍ତୁ। मजा आ जाएगा यार। ତ ସାନ ବର୍ଷା ତ ଚାଲିଛି, ଆଉ ବର୍ଷା ତାକୁ ଗୁପଚୁପ ଖାଇବା ଲାଗି ଆସିଥିଲୁ, ଯାହା ଚାଉମିନ ଖାଇବା ଲାଗି ଇଚ୍ଛା ହେଲା, ଚାଉମିନ ଖାଇଲେ ପଳେଇ ଆସିଲେ। ଅଲରେଡ଼ି ଚାଉମିନ କାମ ଚାଲିଛି। ରଖିବା ଲାଗି କିଛି ଜାଗା ନାହିଁ, ତ ଯିବା ଖାଇଦେବା। ଆଉ ତ ସାଙ୍ଗମାନେ, ଆଜି ବି ଆଉ କିଛି ପ୍ରୋଗ୍ରାମ୍ ହେଲାନି। ଆମକୁ ତ ବେଶୀ ହଇରାଣ କଲା ବର୍ଷା, ଯେଉଁଟାକି କଣ୍ଟିନ୍ୟୁ ବର୍ଷା ଚାଲୁଛି। ମନ କଲେ ପଳେଇ ଆସୁଛି, ମନ କଲେ ବନ୍ଦ ହେଇଯାଉଛି। ବର୍ତ୍ତମାନ ହାଲକା ଫୁଲକା ବର୍ଷା ବି ହେଉଛି, ଦେଖୁଥିବେ ସୀସା। ତ ଆଉ କ'ଣ ବନେଇ, ସେ ତ ଭାତ ବନେଇ ଦେଇଛି ଆଉ ଡାଲି ବନେଇ ଦେଇଛି। କହିଲା ମୁଁ ତୁମ ଲାଗି ବନେଇ ଦେଇଛି ଶାଗ ବାଡ଼ି। ତ ତାଠୁ ଆଣିବ ନା ଖାଇଦେବା। ଆଉ ହୋଟେଲ କ'ଣ ଅଣ୍ଡା ଫଣ୍ଡା ଟିକେ ଆଣି ପଡ଼ିନା ଖାଇଦେବା ଅଛି। ଯାହା ହବ କାଲିକି ଫେର ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ହାଲତ ଖରାପ, ଗାଡ଼ି ଠିଆ ହେଇଗଲେ ବାଧି ଯାଉଛି, ମେନଲି ପକେଟ୍ ଖାଲି। ତ ଦେଖାଯାଉ, ଏଇଠି ତ ଲାଇଫ୍ ଚାଲିଛି, ଚାଲୁ କେତେ ଟାଇମ୍ ଚାଲୁଛି। ଫେର ତ ଟାଇମ୍ 8ଟା ହେଇଯାଏ, ଯଦି 10 ବାଜେ ଭିତରେ କିଛି ଅର୍ଡ଼ର ମିଳିଯାଏ। ଦେଖନ୍ତୁ, ଯେହେତୁ ଆଜି ଦିନ ଭଳିଆ ଟୋଟାଲ୍ ଖାଇନି, ଯେଉଁ ନାସ୍ତା କରିଥିଲେ ପୁରକି ରୁଟି ଚିକେନ୍ କଷା, ଆଉ ଟୋଟାଲ୍ ଭୋକ ପେଟ ଫମ୍ପେଇ ଦେଲା। ତାପରେ ଗଲୁ ଯେ ଚାଉମିନ ଟିକେ ଖାଇନା ପଳେଇଥିଲି। ତ ଯେଉଁଟାକି ବେଳାକୁ ଭାଇ ରାନ୍ଧିଥିଲା, ରିପନ ଭାଇ ରାନ୍ଧିଥିଲା ଭାତ, ଆଉ ଇଏ ହେଲା ଫଗୁ ଭାଇଙ୍କ କୋବି ଝୋଳ। ମାନେ ଠିଆ ହେଇଗଲେ ଆଉ ଖାଇବା ଲାଗି ଇଚ୍ଛା ଲାଗୁନି, କିଛି କାମ ନାହିଁ। ଆମେ ଚାଲାବୁଲା ଲୋକ, ଗାଡ଼ି ଚାଲୁଥିବ, ଏଇଠି ବିସ୍କୁଟ ଚା ଟିକେ, ସେଠିକି ଫେର 50-60 କିଲୋମିଟର, ଫେର ବିସ୍କୁଟ ଚା ଟିକେ, ଫେର ବେଳା ହେଇଗଲା କୋଡ଼େ ରୁଟି ଦୁଇ ପଟକୁ ତରକାରୀ ଟିକେ ଖାଇଦେଲୁ, ଭାରି ଖୁସି। ବାକି ଗୋଟେ ଜାଗା କଣ୍ଟିନ୍ୟୁ ଠିଆ ହେଇକିନା ଖାଇବା ବହୁତ କଷ୍ଟ ଲାଗେ। ତାପରେ ସବୁ ଏକଲା ଏକଲା, କାହାର ପାଖରେ ହେଲ୍ପର ନାହିଁ।
ଆଉ କଣ ଦରକାର ଭାଇ?
ତ ଆଉ କିଛି ଦରକାର ନାହିଁ ଭାଇ, ମୋ ସେଇଟା ହେଲା କହିଛି। ତ ଆଉ ଅଧିକା କ'ଣ କହିବି, ତ ଖାଇସାରେ ତାପରେ ଦେଖିବା। ଆଉ ତ ସାଙ୍ଗମାନେ ଦେଖିଲେ ଆଜି ଦିନରେ କେତେ ଦୁଃଖ କଷ୍ଟ ଚଳୁଛୁ, ଯେଉଁଟାକି ବର୍ଷା ଲାଗି ଗାଡ଼ି ଲୋଡ଼ିଂ ଫୋଡ଼ିଂ ନାହିଁ, ତ ଖାଇବା ପିଇବା ଠିକଣା ନାହିଁ, ତ ଭୋକ ବି ନାହିଁ ନାସ୍ତା କରିଦେଲା ପରେ। ତ ଯାହା ଖାନା ପିନା ତ ସରିଗଲା, ଆଉ ଅଧିକା କ'ଣ କହିବି। ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିନା ଟିକେ ଲେଖିନା ଜଣେଇଦେବେ।